ବିଦ୍ୟୁତ ଝଟକା, ବିଲରେ ଟଳି ପଡ଼ିଲେ ମହିଳା ଚାଷୀ। ନିଜ ଜମିରେ ମୁଗ ଗଛ ଓପାଡୁଥିବା ବେଳେ ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ କବିସୂର୍ଯ୍ୟନଗର ଥାନା ଏକାଦଶୀ ଗ୍ରାମର 70 ବର୍ଷ ବୟସ୍କା କୁନ୍ତି ସ୍ୱାଇଁ। ଏଭଳି ଘଟଣାକୁ ନେଇ ଗାଁରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ଶବକୁ ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ବିଦ୍ୟୁତ ବିଭାଗର ଦାୟିତ୍ୱହୀନ ପାଇଁ ଲୋକେ ମରିବା ଆରମ୍ଭ ହୋଇଥିବା ଗ୍ରାମବାସୀ ପ୍ରତିକ୍ରିୟାରେ କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆମ୍ବପୁଆ, ଗୋଲାମୁଣ୍ଡୁଳା, ଏକାଦଶୀ ଏଇଭଳି ବହୁ ଗାଁ ଦେଇ 750 କେଭି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଲାଇନ୍ ଟାୱାର ଯାଇଛି। ତାର ଯାଇଥିବା ତଳିଆ ଅଞ୍ଚଳରେ ଭୂମିକୁ ବିଦ୍ୟୁତ ଲାଇନ୍ ସ୍ପର୍ଶ କରୁଛି। ଏପରିକି ସେହି ରାସ୍ତା ଦେଇ ଯାଉଥିବା ଲୋକେ ଗାଡ଼ି ସବୁ ବିଦ୍ୟୁତ ସ୍ପର୍ଶ କରୁଛି। ଏନେଇ ବହୁବାର ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିବାରୁ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ଜଣେ ମହିଳାଙ୍କ ଅକାଳ ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବି କରିବା ସହିତ ଶବ ଉଠାଇବାକୁ ମନା କରିଛନ୍ତି। ପରିବାର ଏବଂ ଗ୍ରାମବାସୀ ପକ୍ଷରୁ ଥାନାରେ ଏତଲା ଦେବା ପରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଏବଂ କ୍ଷତିପୂରଣ ପ୍ରଦାନ ଏବଂ ଗାଁ ଦେଇ ଯାଇଥିବା ବିଦ୍ୟୁତ ତାର ଅନ୍ୟତ୍ର ବ୍ୟବସ୍ଥା କରିବା ଦାବି ନେଇ ଶହ ଶହ ଗ୍ରାମବାସୀ ଶବକୁ ଧରି ପଥରାଠାରେ ଆସିକା କବିସୂର୍ଯ୍ୟନଗର ଥାନାରେ ବସି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି।
ନା ଲଡ଼ୁ କିଶୋର ସାମଲ, ଗ୍ରାମ ହେଉଛି ଏକାଦଶୀ। ଆମ ଗାଁର ଏ ପଶ୍ଚିମ ପଟେ, ଗାଁର ପଶ୍ଚିମ ପଟେ ଗୋଟେ ହେଭି ଲାଇନ୍ରେ ଯାଇଛି। ସେ ହେଭି ଲାଇନ୍ ତଳ ବାଟେ ଯିଏ ଯିବ ତାକୁ କରେଣ୍ଟ ମାରୁଛି। ଆମେ କ୍ଷେତ ବାଟେ କିଛି କୌଣସି କାମ କରିପାରୁନୁ। ମାନେ ଏପରିକି ଜୀବଜନ୍ତୁ ଯେତେ ଅଛନ୍ତି ସମସ୍ତଙ୍କୁ କରେଣ୍ଟ ମାରୁଛି। ଆପଣ ପରୀକ୍ଷା କରି ଦେଖିପାରିବେ, ଯେକୌଣସି ଜିନିଷକୁ ଟେଷ୍ଟରେ ଲଗେଇ କରେଣ୍ଟ ଆସୁଛି। ଆମେ ଏଠି କେମିତି କ୍ଷେତ ବାଡ଼ି ସବୁ ଚାଷ କାମ କେମିତି କରିବୁ? ପ୍ରଶାସନ କେହି ଶୁଣୁନାହାନ୍ତି। ତା ପାଇଁ କ'ଣ କୌଣସି ବ୍ୟବସ୍ଥା ନାହିଁ? ଏ ଲୋକମାନେ କ'ଣ ସମସ୍ତେ ମରିବେ ଏଇଠି? ଏ କରେଣ୍ଟ ଥାଇକି କ'ଣ ହେବ ଆମର? ଆଜି ଜଣେ ମରିଛି, ଗ୍ରାମର କୁନ୍ତି ସ୍ୱାଇଁ ବୋଲି ଜଣେ ଲୋକ, ଜଣେ ମହିଳା। ସେ ଆସିଥିଲା ତାର ଜମିରେ ମୁଗ ଉପୁଡ଼ିବା ପାଇଁ। ଆମ ଗାଁର ଯେତେବେଳେ ଦେଖି ଆସିଲା, ଆସି ସେ ମରି ପଡ଼ିଛି।
ଆଜ୍ଞା, ମୋ ନାଁ ଲଡ଼ୁକିଶୋର ସ୍ୱାଇଁ। ଆମର ଏଠି କରେଣ୍ଟ ଗୋଟେ ଯାଇଛି, ଗୋଟେ ହେଭି କରେଣ୍ଟ। ଏ ହେଭି କରେଣ୍ଟରେ କରେଣ୍ଟ ମାରୁଛି। ଆମର ଏଇଠି କେତେ ଲୋକକୁ ଆଗରୁ ବି ମାରୁଥିଲା, କହିଲେ ମଧ୍ୟ କିଏ ଶୁଣୁନଥାନ୍ତି, କିଛି ନାହିଁ। ବର୍ତ୍ତମାନ ଏବେ ଯେଉଁ ପ୍ରକାର କରେଣ୍ଟ ଗଲା, ଆମ ଗାଁର କୁନ୍ତି ସ୍ୱାଇଁ ନାମ୍ନୀ ଯେଉଁ ଗୋଟେ ମହିଳା, ସିଏ ଏଠି ପ୍ରାଣ ହରାଇଛନ୍ତି। ଆଉ ଯଦି ଆର ବିହିତ ବ୍ୟବସ୍ଥା କିଛି ନ କରିବେ, ତାହେଲେ ଆମେ ଏଇ ସ୍ପଟ୍ ଉପରେ ଆମେ ଏଠି ଅଛୁ। ଆଉ ଯେଉଁ ସମୟ ଆସିବ ସେ ସମୟ ଆପଣ ସମ୍ଭାଳିବେ, ଆମେ ମଧ୍ୟ ତୟାର ଅଛୁ। ଆଗରୁ ଅଛି, ଏବେ ମଧ୍ୟ ଅଛି, ଆହୁରି କେତେ ମରିବେ ମଧ୍ୟ, କେତେ ମୂର୍ଚ୍ଛା ହେଇ ପଡ଼ିଯାଉଛନ୍ତି ମଧ୍ୟ। ଯିବା ଆସିବା ରାସ୍ତାରେ ବିଲବାଡ଼ିକି କ୍ଷେତକୁ ଆସିଲେ ଆସି କେତେ ମୂର୍ଚ୍ଛା ହେଇ ମଧ୍ୟ ପଡ଼ିଯାଉଛନ୍ତି। ନାଇଁ, କିଏ ତ ଏତା କର୍ଣ୍ଣପାତ କିଏ କରୁନାହାନ୍ତି ଏ ବିଷୟରେ।
ଅମିୟ କୁମାର ମାହୁନ୍ତ, ଆମ୍ପୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆମର ଏକାଦଶୀ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯେହେତୁ ଯେଉଁ 750 କେଭି ଟାୱାର ଲାଇନ୍ ଯାଇଛି କରେଣ୍ଟ, ଏହା ଫଳରେ କୁନ୍ତି ସ୍ୱାଇଁ ନାମକ ଜଣେ ମା, ସେ ଏଇ କରେଣ୍ଟର ପ୍ରଭାବରେ ପୋଡ଼ି ତାଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ମୁଁ ପ୍ରଶାସନ ପାଖରେ ଏତିକି ଅପିଲ କରୁଛି ଯେ ଏହାକୁ ଏହି ଗ୍ରାମ ଦେଇ ଯାଇଥିବା ଟାୱାର ତାରକୁ ନିଶ୍ଚୟ ଅନ୍ୟତ୍ର ଘୁଞ୍ଚାଇ ନିଅନ୍ତୁ, ନହେଲେ ଏଇ ଆମ୍ବପୁଆ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଓ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ। ଯଦି ପ୍ରଶାସନ ଏହାର ବିହିତ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।